ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଏୱାର୍ଡସ୍ ଆଉ ଅନର ଉପରେ ପୁରା ସୁପର ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡାକ। କାରଣ ଏକ ତ 2025 ସରି ସରି ଆଇଲାଣି, ଆଉ ଅଳ୍ପ ଦିନ ରହିଲା। ତେଣୁ ଯେତିକି ବଡ଼ ବଡ଼ ଏୱାର୍ଡ ଅଲରେଡି ଦିଆ ସରିଲାଣି, ସେଥିପାଇଁ ଟୋଟାଲ ଏଣ୍ଟାୟାର ଯେତିକି ଇମ୍ପୋର୍ଟାଣ୍ଟ 30-40ଟା ଆୱାର୍ଡ, ସେମିତି ତ ବହୁ ଆୱାର୍ଡ ଦିଆହେଇଛି, ଯୋଉ 30-40ଟା ଆୱାର୍ଡ ଏକ୍ଜାମରେ ରିପିଟେଡଲି ପଡ଼େ, ସିଆକୁ ନେଇକି ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଅନଗୋଇଂ ଏକ୍ଜାମ ଆପଣଙ୍କର RI, ICDS ହଉ କି SI ହଉ କି ଯୋଉ ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, PO ହଉ, OSSC, SSC, OPSC, କୌଣସି ବି ଏକ୍ଜାମ, ନିଶ୍ଚିତ ଆପଣ ଏ କ୍ୱେଶ୍ଚନ ସବୁ ଭେଟିବେ। ତ ଚାଲନ୍ତୁ, ଟାଇମ୍ ଲସ୍ ନ କରି ପୁରା ଏକଦମ ସିଲେକ୍ଟେଡ ମ୍ୟାନରରେ ଆପଣମାନେ ଦେଖି ଚାଲନ୍ତୁ ଆଉ ଏକଦମ ଲାଷ୍ଟକୁ ଚାଲନ୍ତୁ, ୟାର PDF କେମିତି ପାଇବେ, ଡେଲି ବେସିସର କରେଣ୍ଟ ଆଫେୟାର କୁଇଜ୍ କେମିତି ଦେବେ, ଏଇ ଯୋଉ ଆପଣ ବର୍ତ୍ତମାନ ଡିସ୍କସନ କରିକି ମୁଁ ଆପଣଙ୍କ ସହିତ ପଢେଇବି, ୟାର ବି କୁଇଜ୍ କେମିତି ଦେବେ, ସବୁ କଥା ଏକଦମ ଲାଷ୍ଟରେ କହିବି। ତେଣୁ ବର୍ତ୍ତମାନ କନସେନ୍ଟ୍ରେସନ ପୁରା କ୍ୱେଶ୍ଚନ ଉପରେ ରଖିବେ। ଏ କ୍ୱେଶ୍ଚନର ଏକଦମ ହାଇଫାଇ ଏକ୍ସପ୍ଲାନେସନ ତ ନୁହେଁ, ଡାଇରେକ୍ଟ କ୍ୱେଶ୍ଚନ ଆନ୍ସର ସହିତ ଏକ୍ୱେଣ୍ଟେଡ ରହିବେ। କ୍ଲିୟର? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ କୁହନ୍ତୁ, କୋଉ ଗ୍ରାମ ପଞ୍ଚାୟତ, ମାନେ which gram panchayat won gold award in National e Governance Award 2025? ବୁଝିପାରିଲେ କ୍ୱେଶ୍ଚନ? ଯୋଉ ନ୍ୟାସନାଲ ଇ ଗଭର୍ଣ୍ଣାନ୍ସ ଆୱାର୍ଡ 2025 ଦିଆହେଇଛି, ସିଏ କହିବାକୁ ଚାହୁଁଛି ସେଥିର ଗୋଲ୍ଡ ଆୱାର୍ଡ କୋଉ ପଞ୍ଚାୟତକୁ ମିଳିଛି ଡିଅର? କହିଲେ ଦେଖିବା, ଚାରିଟା ପଞ୍ଚାୟତ ଅଛି। କିନ୍ତୁ ମନେ ରଖନ୍ତୁ, ଶୁଆକାଠି ଓଡ଼ିଶାର ଯୋଉ ନୁହେଁ କି ଆମର, ସିଏ ଜୁରି ଆୱାର୍ଡ ପାଇଛି। ଜୁରି ଆୱାର୍ଡ, ବୁଝିହେଲା? ମନେ ରଖିଥିବେ, ଜୁରି ଆୱାର୍ଡ ପାଇଛି। ଠିକ ଅଛି। ବାକି ଯୋଉ ଦେଖୁଛନ୍ତି ତ୍ରିପୁରାର ୱେଷ୍ଟ ଯୋଉ ରହିଲା, ସିଏ କଣ ପାଇଛି? ସିଏ ସିଲଭର ମେଡାଲ ଡିଅର ପାଇଛି। ସିଲଭର ମେଡାଲ ମନେ ରଖିଥିବେ, କାରଣ ପରୀକ୍ଷା ଏକ୍ଜାମିନର ବହୁତ ଚାଲାକ, ସେ ଆଖପାଖ ବି ପଚାରୁଛି, ସିଲଭର କିଏ ପଚାରିଦେବ। ତେଣୁ ଗୋଲ୍ଡ କଥା ଉପରକୁ ତ ଆମେ ଆସୁଛନ୍ତି। ଗୋଲ୍ଡ କିଏ ପାଇଛି କହିଲେ ନା ରୋହିଣୀ, ମହାରାଷ୍ଟ୍ରର ଯୋଉ ପଞ୍ଚାୟତ, ସିଏ ଗୋଲ୍ଡ ମେଡାଲ ପାଇଛି ନ୍ୟାସନାଲ ଇ ଗଭର୍ଣ୍ଣାନ୍ସ ଆୱାର୍ଡ 2025। କ୍ଲିୟର? ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, ମତେ କୁହନ୍ତୁ, who has been crowned Miss Universe India 2025? Simple question ୟାର। ମିସ୍ ୟୁନିଭର୍ସ ଇଣ୍ଡିଆ 2025ର କ୍ରାଉଣ୍ଡ କିଏ ହେଇଛନ୍ତି? ମନେ ରଖିବେ, ସିଏ ହଉଛନ୍ତି ମଣିକ ବିଶ୍ୱକର୍ମା। ଇଏ ହଉଛନ୍ତି ମାଣିକ ବା ମଣିକ ବିଶ୍ୱକର୍ମା, ମନେ ରଖିଥିବେ ଡିଅର। କ୍ଲିୟର? ଚାଲନ୍ତୁ, ଯୋଉ କ୍ୱେଶ୍ଚନର କୌଣସି ଏକ୍ସପ୍ଲାନେସନ ନାହିଁ, ସେଠି ବି ମୁଁ ଦେବି ନାହିଁ, କାରଣ ଆବଶ୍ୟକ ନାହିଁ। ଯୋଉ ଅନନେସେସରି ସେଠି କହିକି ବି ଟାଇମ୍ ଲସ୍ ହବ ଡିଅର। ଯୋଉଠି ନିହାତି ଦରକାର ମୁଁ କହିବି, ଯେତିକି ଯୋଉଟା ଦରକାର। କ୍ଲିୟର ଡିଅର? ଦେଖନ୍ତୁ କ୍ୱେଶ୍ଚନ, ନିଜେ ବସିକି ଲେଖୁନଥିବେ। ମୁଁ ଯେମିତି କହିଲି, ଲାଷ୍ଟକୁ ଚାଲନ୍ତୁ, ସବୁ PDF, current affair related ସବୁ PDF ମୁଁ ଆପଣଙ୍କୁ ସେୟାର କରିଦେଉଛି। ମାସିକିଆ, 6 ମାସିକିଆ, ମାନେ କଣ କହିଲେ ସାପ୍ତାହିକ, ଡେଲି, ଯାହା ବି ମୁଁ ଆପଣଙ୍କ କରେଣ୍ଟ ଆଫେୟାର ରିଲେଟେଡ ଆଲୋଚନା କରୁଛି, ବର୍ଷ ସାରା ଗୋଟିଏ ଜାଗାରେ ରହୁଛି। କ୍ଲିୟର? ତେଣୁ ସେ କଥା ମୁଁ ଲାଷ୍ଟକୁ କହିବି, ନିଜେ ବସିକି ଲେଖୁନଥିବେ। କ୍ୱେଶ୍ଚନ ଦେଖନ୍ତୁ, who has launched ବା who launched the global MS Swaminathan Award for food and peace? ଶୁଣନ୍ତୁ, କ୍ୱେଶ୍ଚନ ଦେଖନ୍ତୁ, କିନ୍ତୁ ମାନେ ବହୁତ ହି ଏକ୍ସଟ୍ରିମ ଲେଭେଲ ଭଲ କ୍ୱେଶ୍ଚନଟେ। The global MS Swaminathan Award launch କରାହେଇଛି ଡିଅର, କଣ ପାଇଁ ନା ଫର ଫୁଡ ଆଣ୍ଡ ପିସ୍। ମତେ କୁହନ୍ତୁ ଯେ ଏକୁ ଲଞ୍ଚ କିଏ କରିଛନ୍ତି? ମନେ ରଖିଥିବେ, ସିଏ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଆଚ୍ଛା, ଏଠି କ୍ୱେଶ୍ଚନ ଏମିତି ବି ପଡିବ, ଯେହେତୁ ଲଞ୍ଚ କଲେ ଏ ବର୍ଷ, ତେଣୁ ପ୍ରଥମ ରେସିପିଏଣ୍ଟ ତ କିଏ ଥିବେ ନା? ଆରେ ଥିବେ ତ ନାହିଁ? ତେଣୁ ମନେ ରଖିଥିବେ, ଫାଷ୍ଟ ରେସିପିଏଣ୍ଟ ଯଦି ପରୀକ୍ଷାରେ ପଡୁଛି, ପ୍ରଥମେ କିଏ ଆୱାର୍ଡ ପାଇଲେ, ସିଏ ହଉଛନ୍ତି ଏଡିମୋଲା। ଏଡିମୋଲା ଏ, ବାସ୍, ଏଡିମୋଲା ଏ ମନେ ରଖନ୍ତୁ, ନାଇଜେରିଆର ଲୋକ ଡିଅର, ନାଇଜେରିଆ। କ୍ଲିୟର? ଇଏ ଦେଖନ୍ତୁ, ଇଏ ହଉଛନ୍ତି ଏଡିମୋଲା, ଯିଏକି ମୋଦିଙ୍କ ହାତରୁ ନଉଛନ୍ତି ଆୱାର୍ଡ। କୋଉ ଆୱାର୍ଡ ନା MS Swaminathan award. ଭାଇ, MS Swaminathan କିଏ ରେ? ନା MS Swaminathan ଆପଣ ଜାଣିଛନ୍ତି, ଇଏ ହଉଛନ୍ତି କଣ ନା ବାପା କାହାର ନା ଫାଦର ଅଫ ଗ୍ରୀନ ରିଭଲ୍ୟୁସନ। ପରୀକ୍ଷାରେ ଏ ଜିନିଷ ବି ପଡିବ, ରିଭଲ୍ୟୁସନ। ତେଣୁ ସ୍ମାର୍ଟ ଷ୍ଟଡି କରନ୍ତୁ। ଫାଦର ଅଫ ଗ୍ରୀନ ରିଭଲ୍ୟୁସନ କିଏ ନା ଡକ୍ଟର MS Swaminathan, ଯିଏକି ଆଉ ନାହାନ୍ତି। ଇଭେନ୍ ସେ ଭାରତ ରତ୍ନ ବି ପାଇଥିଲେ ଏଇ ରିସେଣ୍ଟଲି 2024ର। ଭାରତ ରତ୍ନ ଏୱାର୍ଡ କେବେ ପାଇଥିଲେ ରେ ନା 2024ର। ତେଣୁ ଏଇ ଦିଟା ତିନିଟା କଥା ଜାଣିଥାନ୍ତୁ, ଆଉ କଣ ହେଲା। ଚାଲନ୍ତୁ, କ୍ୱେଶ୍ଚନ ହଉଛି ବଡ ବଢିଆ କ୍ୱେଶ୍ଚନ ଏଟା। ଦେଖନ୍ତୁ, who has honoured the Dada Saheb Phalke Award 2025? ବାକି 2025ର ସିନା ଦିଆଗଲା, କିନ୍ତୁ ମତେ କୁହନ୍ତୁ, ଦାଦା ସାହେବ ଫାଲକେ ଆୱାର୍ଡ କାହାକୁ ଦିଆଗଲା? ରିସେଣ୍ଟ ଆୱାର୍ଡ ଦାଦା ସାହେବ ଫାଲକେ ପାଇଲେ କିଏ? ନା ଇଏ ଏଙ୍କୁ ଜାଣିଥିବେ, ବହୁତ ବଢିଆ ଆକ୍ଟର ଜଣେ ଡିଅର। ଇଏ କିଏ ନା ଇଏ ହଉଛନ୍ତି ମୋହନଲାଲ। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ଇଭେନ୍ ଆପଣଙ୍କୁ ବି ମୁଁ କହିଥିଲି ଡିଅର, ଇଏ ପଦ୍ମ ଭୂଷଣ ଆୱାର୍ଡ ବି ତ ପାଇଥିଲେ ନା? ଭୂଷଣ ଆୱାର୍ଡ କେବେ ପାଇଥିଲେ? ପଦ୍ମଭୂଷଣ ଆୱାର୍ଡ, ପଦ୍ମଭୂଷଣ ପାଇଥିଲେ 2019ର। ଆଉ ଏବେ ରିସେଣ୍ଟଲି କଣ ପାଇଲେ ନା ଦାଦା ସାହେବ ଫାଲକେ ଆୱାର୍ଡ ପାଇଲେ। ଯଦି ପରୀକ୍ଷାରେ ପଡୁଛି ଡିଅର, କଣ ଯଦି ଯେ ଏଇ ଯୋଉ ଦାଦା ସାହେବ ଫାଲକେ ଆୱାର୍ଡର ପ୍ରଥମ ରେସିପେଣ୍ଟ କିଏ ବା ପ୍ରଥମ ୱିନର କିଏ? ଯେମିତି MS ସ୍ୱାମୀନାଥନଙ୍କର ପ୍ରଥମ ଆୱାର୍ଡ ଏଡିମୋଲା ମନେ ରଖିଲେ, ସେଇଭଳିଆ ଦାଦା ସାହେବ ଫାଲକେ ଆୱାର୍ଡର ପ୍ରଥମ ୱିନର ହଉଛନ୍ତି ଦେବିକା ରାଣୀ। ଦେବିକା ରାଣୀ। ତେଣୁ ଇଏ ହାଲକା ଟିକେ ଜିକେ ଆଡ଼ିକି ବି ମାଡ଼ିଗଲି ମୁଁ ଆପଣଙ୍କର।
କ୍ଲିୟର? ଇଏ 1969 ଲେଙ୍କୁ ଦିଆ ହେଇଥିଲା। ଆଉ ଏଇ ଯୋଉ ଦାଦା ସାହେବ ଫାଲକେ କୁହାଯାଏ ସବୁଠୁ ବଡ ସିନେମା ଜଗତର, ଆମ ଇଣ୍ଡିଆର ସବୁଠୁ ବଡ ଆୱାର୍ଡ ବୋଲି କହନ୍ତି। ୟା ପୂର୍ବରୁ ମିଥୁନ ଚକ୍ରବର୍ତ୍ତୀ ପାଇଥିଲେ ଡିଅର। ମତେ ଜଣେଇବେ ତା ପୂର୍ବରୁ କିଏ ପାଇଥିଲେ? ମିଥୁନ ଚକ୍ରବର୍ତ୍ତୀଙ୍କ ପୂର୍ବରୁ କିଏ ପାଇଥିଲେ? ରଜନୀକାନ୍ତ କେବେ ପାଇଥିଲେ? ଅମିତାଭ ବଚ୍ଚନ କେବେ ପାଇଥିଲେ? ବାକି ଦରକାର ନାହିଁ ଏତେ ଡିଟେଲ୍ସର, ଖାଲି ମନେ ରଖିଥାନ୍ତୁ ରିସେଣ୍ଟଲି ମୋହନଲାଲ ପାଇଲେ ଡିଅର। ଦେଖନ୍ତୁ, Who has won Nobel Peace Prize 2025? 2025ର Nobel piece prize, recently ଯେତିକି ନୋବେଲ ପ୍ରାଇଜ ଆପଣଙ୍କର ଆସିଥିଲା, ମୁଁ ସ୍ୱତନ୍ତ୍ର ଆପଣଙ୍କ ପାଇଁ, ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଗୋଟେ ଏଇ ଯୋଉ ଗୁଳେଇ ଘାଣ୍ଟି ଯିବ ବୋଲି ଯେତିକି ରିସେଣ୍ଟ ନ୍ୟୁଜ୍ ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ନନ୍ଦନ ସାର୍ 2.0 ବୋଲି ମୁଁ ଗୋଟେ ଚ୍ୟାନେଲ ମୁଁ ଆପଣଙ୍କ ପାଇଁ କରିଛି ଡିଅର। ବୁଝିପାରିଲେ କି ନାହିଁ? ସେ ଚ୍ୟାନେଲରେ କ'ଣ ରିସେଣ୍ଟଲି ଯେଉଁ ବି ନ୍ୟୁଜ୍ ଆସୁଛି, ଯେମିତିକି ଆପଣ ଜାଣିଥିବେ, ଯାହା ବି ରିସେଣ୍ଟ ଏକଦମ ସୁପର ନ୍ୟୁଜ୍ ଗୁଡାକ, ଛୋଟ ଛୋଟ ନ୍ୟୁଜ୍, ଛୋଟ ଟ୍ରିକ୍, ଛୋଟ କନସେପ୍ଟ, ଟୋଟାଲ ଉପରେ ମୁଁ ଆପଣଙ୍କର ସେଇ ଚ୍ୟାନେଲରେ ପକଉଛି। କାହିଁକି ନା ଗୋଟିଏ ଚ୍ୟାନେଲରେ ପଇଲା ବେଳକୁ ଗୁଳେଇ ଘାଣ୍ଟି ଯାଉଛି ସବୁ ଡିଅର। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଏଇ ଯୋଉ ସବୁ ନୋବେଲ ପିସ୍ ପ୍ରାଇଜ ବହୁତ କମ ଟାଇମ ଭିତରେ, 2-3 ମିନିଟ୍ ଭିତରେ ପୁରା ଏକଦମ ଟ୍ରିକ୍ ସହିତ ମୁଁ ଆପଣଙ୍କୁ ସେ କ୍ଲାସରେ କହିଛି। ତେଣୁ ମୁଁ ସେଇ ଯୋଉ ଲିଙ୍କଟା ବି ଦେଇଦେବି ଏଇ ଭିଡ଼ିଓର ଡେସ୍କ୍ରିପସନରେ, ଆପଣମାନେ ଜଏନ୍ ହେଇଯିବେ। ସୋ that କ'ଣ ହବ, ନିଜ ପାଇଁ ହିଁ ଆପଣଙ୍କର ଭଲ। କାରଣ ଟ୍ରିକ୍ ବାଲା ନା, ଯେତିକି ଟ୍ରିକ୍, ଯେତିକି କ୍ୱିକ୍ କନସେପ୍ଟ, ଯେତିକି କ୍ୱିକଲି ଗୋଟେ ଜିନିଷ ଜାଣିବା ଦରକାର, ମୁଁ ଆପଣଙ୍କ ସେଠି ସବୁ ଅପଲୋଡ କରିବି ଡିଅର। ଏଠି ପକେଇଲେ ବଡ ଚ୍ୟାନେଲଟା ନା, ପୁରା ଗୁଳେଇ ଘାଣ୍ଟି ଭଳିଆ ଯାଉଛି। ଯୋଉ ଜିନିଷଟା ଆପଣଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବା କଥା, ଟିକେ ଭୁଲି ଯାଉଛି ସେ ଜିନିଷ। ବୁଝିପାରିଲେ ନା ମୋର କହିବା କଥା? ତେଣୁ ଜଏନ୍ ହେଇଯିବେ ଡିଅର, ଆପଣଙ୍କ ପାଇଁ ଭଲ। ମତେ ଦେଖନ୍ତୁ, ଏଇ କ୍ୱେଶ୍ଚନ ଦେଖନ୍ତୁ, ନୋବେଲ ପିସ୍ ପ୍ରାଇଜ କିଏ? ରେଷ୍ଟ ଇନ୍ ପିସ୍, ମନେ ରଖନ୍ତୁ ସେଇଭଳିଆ। ତା ମାନେ ଲୋକ ମରିଗଲା ପରେ ରେଷ୍ଟ ଇନ୍ ପିସ୍ କୁହାଯାଏ କି ନାହିଁ? ଆରେ ମନେ ରଖିବା ପାଇଁ ମୁଁ କହୁଛି, ସେମିତି କିଛି ବାସ୍ତବ ସହିତ ଲିଙ୍କ ନୁହେଁ। ତେଣୁ ମାରିଆନା ଯୋଉ ରହିଲେ, ମାରିଆର ଯୋଉ ରହିଲେ, ଇଏ ନୋବେଲ ପିସ୍ ପ୍ରାଇଜ ପାଇଛନ୍ତି। କେମିତି ମନେ ରଖିବେ ନା ରେଷ୍ଟ ଇନ୍ ପିସ୍ କାହାକୁ କୁହାଯିବ? ଯିଏ ମରିଗଲେ, ବାସ୍। ସେଇଭଳିଆ ପାଇଁ ମନେ ରଖିବେ, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାହିଁ? ଚାଲନ୍ତୁ, ଆଉ ଗୋଟେ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ କ'ଣ? ହଁ, ଯଦି ବି ପଡିବ, ପିସ୍ ପ୍ରାଇଜ ତାଙ୍କୁ ଦିଆହେଲା କ'ଣ ପାଇଁ ନା ସେ ଯୋଉ ଭେନିଜୁଏଲାର ଯୋଉ ଲୋକ ଥିଲେ, ତାଙ୍କ ପ୍ରତି ଏଙ୍କର ବହୁତ ମାନେ କ'ଣ କହିଲେ ଡେମୋକ୍ରାଟିକ, ଛାଡ଼ନ୍ତୁ ୟାର, ବେଶୀ ଡିଟେଲ ଯିବା ବି ଠିକ ନୁହେଁ। ଭେନିଜୁଏଲା ଲୋକଙ୍କ ପ୍ରତି ବହୁତ କାମ କରିଥିଲେ, ସେଥିପାଇଁ ତାଙ୍କୁ ମିଳିଛି ଡିଅର। ଦେଖନ୍ତୁ, ନୋବେଲ ପିସ୍ ପ୍ରାଇଜ ଲିଟରେଚରରେ କିଏ ପାଇଲେ? ବୁଝିଲେ ନା? ଭାଷାରେ କିଏ ପାଇଲେ ନୋବେଲ ପ୍ରାଇଜ 2025ରେ କିଏ ପାଇଲେ? ମୁଁ ଆପଣଙ୍କୁ କହିଥିଲି ଏ କଥା। ଯୋଉ ଆପଣଙ୍କର 2025ର ନୋବେଲ ପ୍ରାଇଜ ପାଇଲେ ଅପସନ ନମ୍ବର ବି, ଲାସଲୋ। କ'ଣ ୟାର ପ୍ରୋନାଉନ୍ସିଏସନ ଆପଣ ଦେଖିବେ। ଇଏ ଜଣେ ହଙ୍ଗେରିଆନ ଲୋକ, ହଙ୍ଗେରିଆନ ନୋଭେଲିଷ୍ଟ। କ୍ଲିୟର? ତ ଏଥର ଇଏ ହିଁ ପାଇଛନ୍ତି ଡିଅର। କ୍ଲିୟର? ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନଟା ଦେଖନ୍ତୁ, ଯଦି ପଡୁଛି ମେଡିସିନ ନୋବେଲ ପ୍ରାଇଜ 2025 ମସିହାରେ କିଏ ପାଇଲେ? ମନେ ରଖିଥିବେ, ମୋ ସାଙ୍ଗ ସିମନ ପାଇଲା ଏଥର। ଇଏ ଟ୍ରିକ୍ କେମିତି ଦେଖନ୍ତୁ, ମୋ ସାଙ୍ଗ ମାନେ କ'ଣ? ମେରି ମୋର, ହିନ୍ଦୀରେ ଆପଣ କ'ଣ କହିବେ? ମେରି ଫ୍ରେଣ୍ଡ ସିମନ। ବାସ୍, ମେରି ଫ୍ରେଣ୍ଡ ସିମନ। ମେରି ହଉଛି ୟୁଏସ୍ ର ଲୋକ, ମାନେ ହଉଛନ୍ତି ରେସ୍ପେକ୍ଟେଡ ଲୋକ ଏମାନେ। ଫ୍ରେଣ୍ଡ ହଉଛନ୍ତି ୟୁଏସ୍ ର ଲୋକ ଆଉ ସିମନ ହଉଛନ୍ତି ଜାପାନର ଲୋକ, ଯିଏକି ତିନି ଜଣ ମେଡିସିନ କ୍ଷେତ୍ରରେ ପାଇଛନ୍ତି ଡିଅର। କ୍ଲିୟର? ଆପଣମାନଙ୍କୁ ମୁଁ ଡିଟେଲ୍ସର ଯେତିକି ଦରକାର ମୁଁ କହିଛି। ସେ ଯୋଉ ଚ୍ୟାନେଲ କହିଲେ, ଆପଣମାନେ ନନ୍ଦନ ସାର୍ ସର୍ଚ୍ଚ କରନ୍ତୁ, ଦେଖିବେ ପାଇଯିବେ। ନା ଏଇ ଭିଡ଼ିଓ ଡେସ୍କ୍ରିପସନରେ ବାରମ୍ବାର କହୁଛି, ଆପଣମାନେ ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଛୋଟ ଛୋଟ କନସେପ୍ଟ, ଛୋଟ ଛୋଟ ଟ୍ରିକ୍ ମୁଁ ଆପଣଙ୍କ ପାଇଁ ସବୁ ଜିନିଷ ସେଠି ସେଟ୍ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ପ୍ରଥମ ନୋବେଲ ପ୍ରାଇଜ ସେଠି କେତେ କହିଛି, କେବେ ପ୍ରଥମ ନୋବେଲ ପ୍ରାଇଜ ଦିଆହେଲା। ଛଅଟା ଫିଲ୍ଡରେ ନୋବେଲ ପ୍ରାଇଜ ଦିଆଯାଏ। ଛଅଟାରୁ ପାଞ୍ଚଟା 1 + 1, ମାନେ ପାଞ୍ଚଟା ଯାକ ନୋବେଲ ପ୍ରାଇଜ ଗୋଟେ ଜାଗାରେ ଦିଆଯାଏ, ସିଏ ହେଉଛି ଆପଣଙ୍କ ସ୍ୱିଡେନ। ଗୋଟିଏ ନୋବେଲ ପ୍ରାଇଜ ଯୋଉଟା ପିସ୍ ପ୍ରାଇଜ, ସେଟାକୁ ଆପଣଙ୍କର ନରୱେକୁ ନେଇଯାଏ, ନରୱେରେ ଦିଆଯାଏ ସେ ପ୍ରାଇଜଟା। ବୁଝିଲେ କି ନାଇଁ ଡିଅର? ତେଣୁ ମନେ ରଖିଥିବେ। ସରି ଡିଅର, ଦେଖନ୍ତୁ, କ୍ୱେଶ୍ଚନ ହଉଛି କ'ଣ? Which women self help group, ମାନେ SHG, self help group ଯୋଉ from Karnataka won UNDP Equator Prize? ଶୁଣୁଥିବେ କ୍ୱେଶ୍ଚନ ଯେ UNDP equator prize 2025ର କୋଉ ସେଲ୍ଫ ହେଲ୍ପ ଗ୍ରୁପକୁ ମିଳିଛି? ଆଚ୍ଛା, UNDP award ବୁଝୁଛନ୍ତି ଡିଅର? ଏକୁ ବାୟୋ ମାନେ ବାୟୋଡାଇଭର୍ସିଟି କନଜରଭେସନର ନୋବେଲ ପ୍ରାଇଜ ସହିତ କମ୍ପେୟାର କରାଯାଏ ରେ UNDP କୁ। ତେଣୁ ବହୁ ବଡ ଆୱାର୍ଡ। ତ କୋଉ ସେଲ୍ଫ ହେଲ୍ପ ଗ୍ରୁପକୁ ମିଳିଛି ନା ମନେ ରଖିଥିବେ, ବିବି ଫତେମା ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ। ଇଏ କର୍ଣ୍ଣାଟକ ବେସ୍ ଏ ଗ୍ରୁପଟା। କ୍ଲିୟର? ମନେ ରଖିଥିବେ। କ'ଣ ପାଇଁ ଦିଆଯାଏ ଯୋଉ UNDP award ନା ବାୟୋଡାଇଭର୍ସିଟି କନଜରଭେସନ। ମୁଁ ଲେଖିଦିଏ, biodiversity conservation. Forest guard result ଆଇଲା ଡିଅର। ଏତେ ପିଲାଙ୍କର ମେସେଜ, ଆପଣମାନେ ଖୁସି ହେଇଯିବେ। କେବେ ମୁଁ ଆପଣଙ୍କୁ ଲାଇଭ୍ ଆସିକି ଦେଖେଇବି ସବୁ। ଡାଇରେକ୍ଟ ପିଲା ଆସିକି କହୁଛନ୍ତି, ସାର୍, ଯାହା ବି କହିଥିଲେ, ଯାହା ହଉ ଫାଇନାଲ ହେଇଗଲା, ଭାରି ଭାରି ଖୁସି ଲାଗୁଛି। ବୁଝିଲେ କି ନାଇଁ? ତ ସେଇଭଳିଆ ଆପଣମାନେ ବି ଦିନେ କହିବେ, ଖୁସି ଲାଗିବ। RI, SI ଆଗକୁ ଆସୁଛି, ପିଓ, ବହୁତ ଏକ୍ଜାମ ଅଛି, ବୁଝିଲେ କି ନା? ନେଗେଟିଭ ମନକୁ କିଛି ଆଣନ୍ତୁନି ଯେ ପୋଲିସ ଏସ୍ଆଇ ର ଏମିତି ହେଇଥିଲା, ବୋଧେ ଏଟାର ହବ। ଯାହା ହବାର ଥିବ ହବ। ଆପଣ ଚାହିଁଲେ ଚେଞ୍ଜ କରିହବନି, ମାନେ କିଛି ଚେଞ୍ଜ କରିପାରିବେନି ନିଜେ ନିଜେ। ତେଣୁ ଚେଷ୍ଟା ମାନେ କ'ଣ କହିଲେ, ହୋଲ୍ ଉପରେ ଚାଲୁ, କିନ୍ତୁ ପଢାପଢି ଯେମିତି ମିସ୍ କରୁନଥିବେ ଡିଅର। ଡେଲି ବେସିସରେ ପଢାପଢି କରୁଥିବେ। ଏଇଆ ନୁହେଁ କି ଆର୍ଆଇ ଏକ୍ଜାମ ସରିଗଲା, ହଁ, ମେନ୍ ବାହାରୁ ରେଜଲ୍ଟ ପଢିବି ନା। ଯଦି ଆପଣ ଭଲ କରୁଛନ୍ତି ଜାଣିଛନ୍ତି ବା ଭଲ କରନ୍ତୁ କି ଯାହା ବି କରନ୍ତୁ, ପଢାପଢି ଏକଦମ ଜବରଦସ୍ତ କରନ୍ତୁ। କାରଣ ଇଏ ୟାର ମେନ୍ ଯାହା ବି ଆର୍ଆଇ ର ପ୍ରିଲିମ ଯାହା, ତାର ମେନ୍ ବି ସେଇଆ, ଅଲମୋଷ୍ଟ ସମାନ କି ନାହିଁ ଆପଣ ବି ଜାଣିଛନ୍ତି। ଆଚ୍ଛା, ସେଇଭଳିଆ ଆପଣଙ୍କର ପୋଲିସ ଏସ୍ଆଇ ସମାନ, ପିଓ ଦେବେ ସମାନ ଅଲମୋଷ୍ଟ। ତେଣୁ ପଢାର କମ୍ପ୍ରମାଇଜ କରୁନଥିବେ ଡିଅର, ନହେଲେ ହଇରାଣ ହେବେ। ଦେଖନ୍ତୁ, ମତେ କୁହନ୍ତୁ, ନ୍ୟାସନାଲ ଫିଲ୍ମ ଆୱାର୍ଡ 2025 ବେଷ୍ଟ ଫିଲ୍ମ ଆୱାର୍ଡ କିଏ ପାଇଛି? ନା ବେଷ୍ଟ ଫିଲ୍ମ ଆୱାର୍ଡ ପାଇଛି 12th fail, ହେଲା। ଆଚ୍ଛା, ସେଠି ଯୋଉ National Film Award best actor award କାହାକୁ ମିଳିଛି, ମୁଁ ଜଣେଇଥିଲି ଆପଣଙ୍କୁ, ସେ ହେଉଛନ୍ତି ଶାହରୁଖ ଖାନ ଡିଅର, ଶାହରୁଖ ଖାନ। କ୍ଲିୟର? ଆଚ୍ଛା, ବେଷ୍ଟ ଆକ୍ଟ୍ରେସ୍ କିଏ ପାଇଛନ୍ତି? ଆପଣମାନେ ଫଟୋ ଦେଖୁନାହାନ୍ତି ବୋଧେ। ସବୁ ମାନେ କ୍ୱେଶ୍ଚନରେ ଫଟୋ ଲେଖଉଛି, ଲଗଉଛି, ସୁଦ୍ଧା ଆପଣଙ୍କ I coordination ବନିବ। ଇଏ ବେଷ୍ଟ ଆକ୍ଟର, ଇଏ ବେଷ୍ଟ ଆକ୍ଟ୍ରେସ୍, ମାନେ ଇଏ ରାଣୀ ମୁଖାର୍ଜୀ, ଚିହ୍ନି ପାରୁଛନ୍ତି ତ ରାଣୀ ମୁଖାର୍ଜୀ, ହେଲା କି? ଏଇ ଯୋଉ ଦେଖା ହଉଛନ୍ତି, ଇଏ ହେଇଛନ୍ତି କଣ କହିଲେ 12th ଫେଲ୍ର ଇଏ ମେନ୍ ଆକ୍ଟର, ଲିଡିଂ ଆକ୍ଟର ଇଏ। ଇଏ ମୋହନଲାଲ, ବୁଝିଲେ କି? ସେଇ ଯୋଉ ଯେତିକି ଫ୍ରେମରେ ଅଛନ୍ତି ଚାରି ଚାରି ଜଣ ଯାକ ବଡ ବଡ ଆୱାର୍ଡ ପାଇଛନ୍ତି ଆପଣଙ୍କର। କ୍ଲିୟର? ଦେଖନ୍ତୁ, Which Indian origin won 2025 Ramon Magsaysay Award? କୁହନ୍ତୁ, କୋଉ ଇଣ୍ଡିଆନ ଅର୍ଗାନାଇଜେସନ ଏଥର ରିସେଣ୍ଟଲି ପାଇଛି ରମଣ ମେଗସି ଆୱାର୍ଡ? ରମଣ ମେଗସି ଆୱାର୍ଡ, କ୍ଲିୟର? ତ ଆପଣମାନେ ଜାଣିଥିବେ, ଏସିଆର ନୋବେଲ ପ୍ରାଇଜ ସହିତ କମ୍ପେୟାର କରାଯାଏ, ବୁଝିଲେ କି? 1958ରେ ଆୱାର୍ଡ ଦିଆ ଚାଲିଛି। ଏଥର ପାଇଲା ଏଜୁକେଟ ଗାର୍ଲ। ଇଏ ଗୋଟେ ଅର୍ଗାନାଇଜେସନ ଡିଅର, ହେଲା। ଚାଲନ୍ତୁ, ମନେ ରଖିଥିବେ, ରମଣ ମେଗସି ଆୱାର୍ଡ ବହୁ ଫ୍ରିକୁଏଣ୍ଟଲି ଏକ୍ଜାମରେ ପଡେ। ଦେଖନ୍ତୁ, ହୁ ଏଣ୍ଟର ଇନଟୁ ବା enter the Golden Book of World Record with 170 hour Bharatanatyam performance? Classical dance, Bharatanatyam ଆପଣ ଜାଣିଛନ୍ତି। 170 ଘଣ୍ଟା, 5 ମିନିଟ୍ ଡ୍ୟାନ୍ସ କଲେ ଗୋଡ଼ ହାତ ଉଳେଇ ପଡ଼ିବ ଡିଅର। 170 ଘଣ୍ଟା ଡ୍ୟାନ୍ସ କରିକି ଗୋଲ୍ଡେନ ବୁକ୍, ମାନେ ଯୋଉ କଣ ଗିନିଜ ୱାର୍ଲଡ ରେକର୍ଡ ଯୋଉ କହୁଛନ୍ତି, ଗୋଲ୍ଡେନ ବୁକ୍ ୱାର୍ଲଡ ରେକର୍ଡରେ ନାଁ ଏଣ୍ଟ୍ରି କରେଇଛନ୍ତି। ସିଏ କିଏ ନା ସିଏ ହଉଛନ୍ତି ରେମୋନା ପେରିୟାରା, ବୁଝିଲେ କି ନାଇଁ? ମନେ ରଖିଥିବେ, ତାମିଲନାଡୁର ଝିଅ ଡିଅର। ଚାଲନ୍ତୁ, ହୁ ଓନ୍, କିଏ ଜିତିଲେ ୟୁଏନ୍ ପପୁଲେସନ ଆୱାର୍ଡ 2025? 2025ର ୟୁଏନ୍ ପପୁଲେସନ ଆୱାର୍ଡ ଜିତିଛନ୍ତି କିଏ? ମନେ ରଖିଥିବେ ତାଙ୍କ ନାଁ ବର୍ଷା ଦେଶପାଣ୍ଡେ। ଇଏ ହଉଛନ୍ତି ବର୍ଷା ଦେଶପାଣ୍ଡେ, ଯିଏକି ୟୁଏନ୍ ପପୁଲେସନ ଆୱାର୍ଡ ଜିତିଛନ୍ତି। କ୍ଲିୟର ନା? ବାସ୍, ଯେତିକି ଯୋଉ କ୍ୱେଶ୍ଚନ ଦରକାର ସେତିକି ହିଁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। Who has honoured the prestigious PEN Pinter Prize? Pain printer ପ୍ରାଇଜରେ କାହାଙ୍କୁ ଆୱାର୍ଡ କରାହେଇଛି? ପେନ୍ ପ୍ରିଣ୍ଟର ପ୍ରାଇଜ ଡିଅର, ମନେ ରଖିଥିବେ, ଲେଲା ଅବୁଲେଲା, ଅବୁଲିଲା, ଲେଲା ଅବୁଲିଲା। ଇଏ ହଉଛନ୍ତି ଲେଲା ଅବୁଲେଲା, ଯିଏକି ପେନ୍ ପ୍ରିଣ୍ଟର ପାଇଁ 2025। ତେଣୁ ସବୁ ଇମ୍ପୋର୍ଟାଣ୍ଟ ଡିଅର, ଗୋଟିଏ ବି ମିସ୍ କରିବେନି। ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଏୱାର୍ଡ ଅନର ଯଦି ଆପଣ ସେମିତି ପଢିବାକୁ ଚାହିଁବେ, 150 କି 200 କି 300 ଏୱାର୍ଡ ଖଣ୍ଡେ ବାହାରିବ। ଏ ସବୁ ଏୱାର୍ଡ ପଢିଲେ ପୁଣି ଅଲଗାକୁ କେମିତି ପଢିବେ? ତେଣୁ ଏକଦମ ସିଲେକ୍ଟେଡ 30 40ଟା ଏୱାର୍ଡ ନେଇଛି। ଏହାଠୁ ଆଉ ସର୍ଟ କରିକି ଆଉ ଏକୁ କାଟିବେନି କୌଣସି ଏୱାର୍ଡ। ଇଏ ଏକଦମ ସିଲେକ୍ଟେଡ, ଏକୁ ସିଲେକ୍ଟେଡ ଆଉ ସିଲେକ୍ଟେଡ ବାଛିବେନି। ଦେଖନ୍ତୁ, କିଛି ନାହିଁ ୟାର, ଥରେ ମୋ ସହିତ ଚାଲନ୍ତୁ, ମୁଁ ଯେମିତି ଆପଣଙ୍କୁ ପଢଉଛି, ତାପରେ ଯେତେବେଳେ ପିଡିଏଫ ଟା ମୁଁ ଆପଣଙ୍କୁ ସେୟାର କରିଦେବି, ପିଡିଏଫ ଟା ରିଡ୍ ମାରିଦେବେ, ସରିଗଲା। ତାପରେ ପିଡିଏଫ ଗୋଟିଏ ଜାଗାରେ ରହିଲା, ଯେତେବେଳେ ଏକ୍ଜାମ ଆଇଲା ଫେର ଥରେ ରିଡ୍ ମାରିଦେଲେ ଆଉ କ୍ଲିୟର ହେଇଯିବେ ପୁରା। ତ ମନେ ରଖିବା ପାଇଁ ଟେନସନ ରହିବନି, ହେଲା କି ନାହିଁ? ତେଣୁ କନସେନ୍ଟ୍ରେସନଟା ସେଇ ୱେରେ ରଖନ୍ତୁ। ଦେଖନ୍ତୁ, Which India's first ISO certified police station? ଇଣ୍ଡିଆର ପ୍ରଥମ ଆଇଏସ୍ଓ, ଆଇଏସ୍ଓ ର ଫୁଲ ଫର୍ମ ମତେ ଜଣାଇବେ କଣ ହେଲା? ଆଇଏସ୍ଓ ସାର୍ଟିଫାଏଡ ପୋଲିସ ଷ୍ଟେସନଟା କିଏ ପ୍ରଥମ ହେଇଛି ଇଣ୍ଡିଆର ଆଇଏସ୍ଓ ସାର୍ଟିଫାଏଡ ପୋଲିସ ଷ୍ଟେସନ ଡିଅର କୋଉଟା? ମନେ ରଖିଥିବେ, କେରଳର police station, option number A, Aruthunakkal police station, Aruthunkal police station. Clear? ଚାଲନ୍ତୁ, କେରଳ ବେଷ୍ଟ। ଆଚ୍ଛା, Who is the first Indian to be honored with an star on the Bollywood Walk of Fame? ବୁଝିଗଲେ? ଆଚ୍ଛା, ଦେଖନ୍ତୁ, ପ୍ରଥମ ଇଣ୍ଡିଆନ, ପ୍ରଥମ ୱାର୍ଡ ଭାରି ଇମ୍ପୋର୍ଟାଣ୍ଟ। ପ୍ରଥମ ଭଲ ପାଇବା ହଉ କି ସେଣିକି ପ୍ରଥମ ଯାହା ବି ହଉ, ଲାଇଫର ପ୍ରଥମଟା ମନେ ରଖିଥିବେ dear. First India to be honoured with the star on Hollywood Walk of Fame ରେ କିଏ ଜାଗା ପାଇଛନ୍ତି ନା ଇଏ ହଉଛନ୍ତି ଦୀପିକା ପାଦୁକୋନ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ ଡିଅର, ହେଲା। ଚାଲନ୍ତୁ, Who become the first Indian to win Oscar for magician? Magician କ୍ଷେତ୍ରରେ ଓସ୍କାର ଆୱାର୍ଡ ପାଇଛନ୍ତି କିଏ? ଆପଣମାନେ ତାଙ୍କୁ ୟୁଟ୍ୟୁବ ସର୍ଟସରେ ବି ବହୁତ ଦେଖିଥିବେ। ସିଏ କିଏ ନା ସିଏ ହଉଛନ୍ତି ସୁହାନୀ ସାହା। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ସିଏ ମେଜିସିଆନ କ୍ଷେତ୍ରରେ ଓସ୍କାର ଆୱାର୍ଡ ପାଇଛନ୍ତି ଡିଅର, ହେଲା। ଚାଲନ୍ତୁ, Who has been awarded the Bal Sahitya Puraskar 2025 for Hindi literature? Total ବାଲ ସାହିତ୍ୟ ଏକାଡେମୀ ପୁରସ୍କାର, ଏକାଡେମୀ କହୁଛି ମୁଁ, ଯୋଉ କଣ କହିଲେ, ବାଲ ସାହିତ୍ୟ ପୁରସ୍କାର 2025ର କେତେ ଜଣ ପାଇଛନ୍ତି ମତେ ଖୋଜିକି କହିବେ। ତା ଭିତରୁ ହିନ୍ଦୀ ଲିଟରେଚରଟା ପରୀକ୍ଷାରେ ପଡ଼ିବ, ହେଲା କି? କାରଣ ଆମର ଜାଣିଛନ୍ତି କଣ ପାଇଁ ପଡ଼ିବ। ମତେ କୁହନ୍ତୁ, ହିନ୍ଦୀ ଲିଟରେଚର କିଏ ପାଇଛନ୍ତି? ଚାରିଟା ଅପସନ ମନେ ରଖିଥିବେ। ସୁଶୀଲ ପାଇଛନ୍ତି, ସୁଶୀଲ ଶୁକ୍ଲା। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ହେଲା, ଦିଏ କିଏ ଆୱାର୍ଡ? ସାହିତ୍ୟ ଏକାଡେମୀ ଦିଏ। Who become the first ever Indian player to win prestigious Polygrass Magic Skill Award? Polygrass Magic Skill Award ବୁଝିଲେ କିଏ ନା ସିଏ ହେଉଛନ୍ତି ଦୀପିକା ସେହରାବତ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଆଚ୍ଛା, ଇଏ ଜଣେ କଣ ନା ଇଏ ଜଣେ ହେଉଛନ୍ତି ହକି ପ୍ଲେୟାର, ହକି ପ୍ଲେୟାର। ଆଚ୍ଛା, ହକିର ମେଜିସିଆନ କାହାକୁ କହନ୍ତି? କାରଣ ଏଙ୍କୁ ମିଳିଛି ପଲିଗ୍ରାସ ମେଜିକ ସ୍କିଲ୍ ଆୱାର୍ଡ। ଶୁଣିପାରୁଛନ୍ତି ମୁଁ ଯାହା କହୁଛି ଡିଅର? ଏଙ୍କୁ ମିଳିଛି ପଲିଗ୍ରାସ ମେଜିକ ସ୍କିଲ୍ ଆୱାର୍ଡ। ମୁଁ କ୍ୱେଶ୍ଚନ ପଚାରିଛି ଆପଣଙ୍କୁ, ହକିର ମେଜିସିଆନ ବୋଲି କାହାକୁ କୁହନ୍ତି? ବୁଝିଲେ ମୁଁ କଣ କ୍ୱେଶ୍ଚନ ପଚାରିଛି? ବାସ୍, ମନେ ଦେଇକି କହିବେ ଆନ୍ସର। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ who has won International Booker Prize 2025? 2025ର international Booker prize ମିଳିଲା କାହାକୁ ନା ଭାନୁ ମୁସ୍ତାକଙ୍କୁ ମିଳିଲା। ଇଏ କର୍ଣ୍ଣାଟକର ଲୋକ। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କଣ, ତାଙ୍କର ଷ୍ଟୋରି କଣ ଥିଲା ଯୋଉଥିପାଇଁ ତାଙ୍କୁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ମିଳିଲା? ଫୋର ଷ୍ଟୋରି କଲେକ୍ସନ ବା ଷ୍ଟୋରି ମନେ ରଖିଥିବେ, ହାର୍ଟ ଲେମ୍ପ। ହାର୍ଟ ଲେମ୍ପ, ଆରେ ଲେମ୍ପ, ଲଣ୍ଠଣ, ବୁଝିପାରୁଛନ୍ତି ନା ନାଇଁ? ଆପଣମାନେ ଲଣ୍ଠଣ ଦେଖିଛନ୍ତି ନା ନାଇଁ? ଯୋଉମାନେ 90sର ପିଲା ତ ସେମାନେ ନିଶ୍ଚିତ ଜାଣିଥିବେ, କିନ୍ତୁ ଯୋଉମାନେ 2000ର ପିଲା ସେମାନେ ଲଣ୍ଠଣ ଫଣ୍ଠଣ ୱାର୍ଡ ପ୍ରତି ଟିକେ ଅଲଗା ଥିବେ, ଟିଣା, ଲଣ୍ଠଣ, ବୁଝିଲେ? ଏ ହାର୍ଟ ଲ୍ୟାମ୍ପ ଷ୍ଟୋରି ପାଇଁ ବାନୁ ମୁସ୍ତାକ ପାଇଛନ୍ତି କଣ ନା ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ। 2024ର ଜେନି ଏରପେନବିକ୍ ପାଇଥିଲେ। କନଫ୍ୟୁଜନ ହେବେନି, ଯୋଡ଼ିବେନି, କାରଣ ବହୁତ ପିଲା କନଫ୍ୟୁଜନ ହୁଅନ୍ତି, ସାର୍ ଜେନି ଏରପେନବିକ୍। ନା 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 ନା, ଇଏ 2024 ପାଇଁ, ମୁଁ ଏକୁ 2025ର କଥା ମୁଁ ଆପଣଙ୍କୁ କହୁଛି, ବୁଝିପାରିଲେ କି ନାଇଁ? ମନେ ରଖିଥିବେ। Who was conferred with, ହଁ, ଏକଥା ବି ଯଦି ଏମିତି ଦେଇଥିବ ଯେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ କିଏ ପାଇଲେ 2024ର, ସେଠି ଆପଣ ଜେନି ଏରପେନବେକ୍ ମାରିବେ, ବୁଝିଲେ କି ନାଇଁ? ତେଣୁ ଏକ୍ଜାମିନରକୁ ପଢିବେ, କ୍ୱେଶ୍ଚନକୁ ଭଲିକି ପଢିବେ। ଏକ୍ଜାମିନରକୁ ଯେବେ ପଢିବା ଶିଖିଯିବେ, ଜାଣିବେ ସିଲେକ୍ସନ ବହୁତ ଜଲ୍ଦି ହେଇଯିବ। ପିଲା ବହୁତ ଜିନିଷ ବହୁତ ଜାଣିଥାନ୍ତି, କିନ୍ତୁ ମାନେ କଣ କହିଲେ, କଣ ଏକ୍ଜାମରେ ପଚାରୁଛି ସେଇ ଟାଇପର ପଢିବା ଦରକାର। ପାଠ ପ୍ରବଳ ଜାଣିଲେ ହବନି, ପାଠଟାକୁ ଠିକ ୱେରେ ଜାଣିବା ଦରକାର। ଦେଖନ୍ତୁ, who was conferred the Cyprus highest civilian honor, the Order of Makarios ତୃତୀୟ ଏୱାର୍ଡ କିଏ ପାଇଛନ୍ତି ନା ଜାଣିପାରୁଥିବେ, ମୋଦି ଠିଆ ହେଇଛନ୍ତି ଆଉ ମୋଦିଙ୍କ ପିଠିରେ ପଡୁଛି କିଛି ଜିନିଷ ମାନେ ଆପଣମାନେ ଜାଣିପାରୁଥିବେ ଡିଅର। ତେଣୁ ଅପସନ ନମ୍ବର ଏ, ନରେନ୍ଦ୍ର ଦାମୋଦର ଦାସ ମୋଦି, ଆମର ପ୍ରଧାନମନ୍ତ୍ରୀ। ଆଚ୍ଛା, which film won Palme d'Or Award 2025 Cannes Film Festival? ଯୋଉ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପାମ୍ସ ଡି ଆୱାର୍ଡ, ଏଇ ଆୱାର୍ଡ କୋଉ ମୁଭି ପାଇଲା? ପାମ୍ସ ଡି ଅର୍ ଆୱାର୍ଡ କୋଉ ମୁଭି ପାଇଲା ଡିଅର? ମନେ ରଖିଥିବେ, It Was Just an Accident, ମନେ ରଖିଥିବେ, କ୍ଲିୟର? ଆଚ୍ଛା, ଏଠି ବେଷ୍ଟ ଡିରେକ୍ଟର କିଏ ନା ତାର୍ଜନ। ଛାଡ଼ନ୍ତୁ, ବେଷ୍ଟ ଡିଟେଲ ଗଲା ଯିବାଟା ଠିକ ନୁହେଁ, ମନେ ରଖିଥାନ୍ତୁ ଏତିକି। ଏ କ୍ୱେଶ୍ଚନ ଦେଖନ୍ତୁ, ମିସ୍ ୱାର୍ଲଡ 2025 କ୍ରାଉଣ୍ଡ କିଏ ହେଇଛନ୍ତି ନା ଅପସନ ନମ୍ବର ଏ, ସୁଚାତା ହେଇଛନ୍ତି କଣ ନା ମିସ୍ ୱାର୍ଲଡ 2025, କ୍ଲିୟର? ଆଚ୍ଛା, ସୁଚତା ଯୋଉ, ଇଏ କୋଉଠିକାର ଝିଅ ନା ଇଏ ହଉଛନ୍ତି ଥାଇଲାଣ୍ଡର ଝିଅ ଡିଅର, ଥାଇଲାଣ୍ଡ। କୋଉଠିକାର ଝିଅକୁ ହରେଇଲେ? ତାମାନେ ସିଏ ରନର୍ସ ହେଲେ ଯୋଉଠିକାର ଝିଅକୁ ହରେଇଲେ ନା ଇଥୋପିଆର ଝିଅଙ୍କୁ ହରେଇଲେ। ଇଥୋପିଆର କାହାଙ୍କୁ ହରେଇଲେ ନା ହାସେଟଙ୍କୁ ହରେଇଲେ। ଆରେ ଇଏ ହଉଛନ୍ତି ହାସେଟ। ତେଣୁ ୱିନର ସୁଚାତା, ରନର୍ସ ଅପ୍ ହଉଛନ୍ତି ହାସେଟ। ପରୀକ୍ଷାରେ କଣ ପଡୁଛି ଦେଖିକି ମାରିବେ ଯେ ମିସ୍ ୱାର୍ଲଡ 2025ର ରନର୍ସ ଅପ୍ କିଏ କି ୱିନର କିଏ, ହେଲା। ଆଚ୍ଛା, ଏଇଟା ଯୋଉ ହଉଥିଲା ମିସ୍ ୱାର୍ଲଡ କମ୍ପିଟିସନଟା କେତେତମ ଏଡିସନ ହଉଥିଲା ନା 72nd edition ହଉଥିଲା। ଇଏ ହେଲ୍ଡ ଏଟ୍ which place ନା ହେଲ୍ଡ ଏଟ୍ ହାଇଦ୍ରାବାଦ ଡିଅର। ହେଲା କ୍ଲିୟର? କ୍ଲାରିଟି ସହିତ କ୍ଲିୟର ତ? ଆଚ୍ଛା, ଏଯାଏଁ ଆପଣମାନେ ଲାଇକ୍ କଲେନି ଡିଅର, ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଗୁରୁ ଦକ୍ଷିଣା ଆପଣଙ୍କ ପାଇଁ। ମେହନତରେ କୌଣସି କମି ନାହିଁ ଡିଅର। ତେଣୁ ଏଇ କ୍ୱେଶ୍ଚନ ତ କୁହନ୍ତୁ ଯେ who has been awarded the Abel Prize 2025? Abel Prize 2025ର winner କିଏ? ଏବେଲ ପ୍ରାଇଜ ମନେ ରଖି ଶୁଣୁଥିବେ, ଏବେଲ ପ୍ରାଇଜ କିଏ ପାଇଛନ୍ତି 2025 ପାଇଁ? ଏବେଲଟାକୁ ମ୍ୟାଥମେଟିକ୍ସର ମାନେ ଗୋଟେ ବହୁତ ବଡ଼ ଆୱାର୍ଡ ସହିତ କମ୍ପେୟାର କରାଯାଏ। କମ୍ପେୟାର କଣ, ମ୍ୟାଥମେଟିକ୍ସର ବଡ଼ ଆୱାର୍ଡ ସବୁଠୁ ଏବେଲ ପ୍ରାଇଜ, ବୁଝିପାରିଲେ କି ନାଇଁ? କିଏ ପାଇଛନ୍ତି କହିଲେ ନା ମାସାକି କାଶିୱାରା, option number D. Who has been conferred with the Maharashtra Bhushan Award? Maharashtra Bhushan award କାହାକୁ ମିଳିଛି ନା ଷ୍ଟାଚ୍ୟୁ ଅଫ ୟୁନିଟି ବନେଇଥିଲେ ଯିଏ, ସିଏ କିଏ ନା ସିଏ ହଉଛନ୍ତି ରାମ ସୁତାର। ଆପଣମାନେ ଜାଣିନାହାନ୍ତି ବୋଧେ, ମୁଁ ଯୋଉ କହୁନି ଚ୍ୟାନେଲ କଥା, ନନ୍ଦନ ସାର୍ ଖାଲି ଯୋଉ ଚ୍ୟାନେଲ ଯୋଉ ଆପଣଙ୍କର ଏଇ ଭିଡ଼ିଓ ଡେସ୍କ୍ରିପସନରେ, ମୁଁ ସେଥିପାଇଁ ଏ ଚ୍ୟାନେଲ କ୍ରିଏଟ୍ କରିଛି। ଯେମିତିକି ଆଜି ମାନେ ମୁଁ ଯେ ଆଜି ଯୋଉ ଆପଣଙ୍କ 30, 31 ଅକ୍ଟୋବର କ'ଣ ମାନେ ଯୋଉ ଏକତା ଦିବସ ବୋଲି କୁହାଯାଏ, ଷ୍ଟାଚୁ ଅଫ୍ ଯୋଉ ଆମର ୟୁନିଟି ଡେ, କାହାଙ୍କର ଜନ୍ମବାର୍ଷିକ ଉପଲକ୍ଷେ କରାଯାଏ, ତାଙ୍କର କେତେତମ ଜନ୍ମବାର୍ଷିକ, ତାଙ୍କୁ ଆଉ କ'ଣ କ'ଣ ତାଙ୍କର ମାନେ ସବୁ ସେ କ'ଣ କ'ଣ ଥିଲେ, ଟୋଟାଲ ରିଲେଟେଡ୍ ଟୁ ଜିକେ ମୁଁ ଆପଣଙ୍କର କଭର କରିକି ସେ ଯୋଉ ଚ୍ୟାନେଲରେ ପକେଇଛି। ସୋ that ଛୋଟ ଛୋଟ ଜିନିଷ ପାଇଁ ନା ଆପଣମାନଙ୍କୁ ଯୋଡ଼ି ହେଇକି ରହିବାକୁ ପଡ଼ିବ। ହେଲା? ଆରେ ୟାର, ଛାଡ଼ନ୍ତୁ ସେ କଥା, ଆପଣଙ୍କ କଥା ସେଟା। ମତେ କୁହନ୍ତୁ, ମହାରାଷ୍ଟ୍ର ଭୂଷଣ ପାଇଟ୍ ତ ଗଲା, ଠିକ ଅଛି ୟାର। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ଦେଖନ୍ତୁ, Who won 2025 World Food Prize for advancement in biological nitrogen fixation? ମତେ କୁହନ୍ତୁ, 2025ର ୱାର୍ଲଡ ଫୁଡ ପ୍ରାଇଜ କାହାକୁ ମିଳିଛି? କ'ଣ ପାଇଁ ନା advancement in biological nitrogen fixation ପାଇଁ। କାହାକୁ ମିଳିଲା ନା ମନେ ରଖିଥିବେ ମାରିଏଞ୍ଜେଲା ହଙ୍ଗେରିଆ। ହେଲା, କ୍ଲିୟର? ଚାଲ। ହଁ, ଏଇ ଯଦି ପଡେ ଯେ ଏଇ ୱାର୍ଲଡ ଫୁଡ ପ୍ରାଇଜ କୁ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା, ଆପଣଙ୍କ ମାନେ କେବେ ହେଇଥିଲା ଯଦି ପଡେ, 1986 ମସିହା କହିବେ। କରିଥିଲା କି ଯଦି ପଡେ ଏଷ୍ଟାବ୍ଲିଶ ବାଇ ହୁମ୍, ଆପଣ କହିବେ ଏଇ ଅପସନ ଏ ରେ ରଖିଛନ୍ତି ନର୍ମନ ବୋରଲଗ। ଇଏ ଏଷ୍ଟାବ୍ଲିଶ କରିଥିଲେ 1986 ମସିହାରେ। ଏଥର ପାଇଲେ ବାକି ମାରିଏଞ୍ଜେଲା ହଙ୍ଗେରିଆ। କ୍ଲିୟର? ଚାଲନ୍ତୁ। Who has been honored with the Sangeet Kalanidhi Award 2025? ସଙ୍ଗୀତ କଳାନିଧି ଆୱାର୍ଡ 2025ର ୱିନର କିଏ ଏଇ ବର୍ଷ? ତ ଆପଣ କହିବେ ସାର୍ ଆର୍ କେ ସାର୍ ହେଇଛନ୍ତି ଏଥର। ବୁଝିଲେ କି ନାଇଁ? କ୍ଲିୟର? ଚାଲନ୍ତୁ। ଭାଓଲିନ ବଜାନ୍ତି ଇଏ। ଯଦି ପରୀକ୍ଷାରେ ପଡିଲା ବି ଯେ ଆର୍ କେ ଯୋଉ ପାଇଛନ୍ତି ସଙ୍ଗୀତ କଳାନିଧି ଆୱାର୍ଡ, କଣ ବଜାନ୍ତି? ଭାଓଲିନ ବଜାନ୍ତି। ତେଣୁ ସେ ଜଣେ ଭାଓଲିନିଷ୍ଟ ହେଲା। ଦେଖନ୍ତୁ, Who won Stockholm Water Prize 2025? Stockholm Water Prize 2025ର winner କିଏ ଡିଅର? ମନେ ରଖିଥିବେ ତାଙ୍କ ନାଁ, ସିଏ ହେଉଛନ୍ତି ଗୁଣ୍ଟୁର ବୋଲ୍ସ, ହେଲା କି? ବୋଲସଚ, ଗୁଣ୍ଟୁର ବୋଲସଚ। କଣ ପ୍ରୋନାଉନ୍ସିଏସନ କରିବେ କରନ୍ତୁ, ଯାହା ବି କରିବେ, ମନେ ରଖିଥିବେ ଗୁଣ୍ଟୁର ବୋଲି। ଖାଲି ଏତିକି ମୁଁ ମନେ ରଖନ୍ତୁ, କାମ ଚଳିଯିବ ଡିଅର। କ୍ଲିୟର? ଆଚ୍ଛା, ଇଏ ଜଣେ ହେଉଛନ୍ତି କଣ ନା ହାଇଡ୍ରୋଲୋଜିଷ୍ଟ, କ୍ଲିୟର? ଆଚ୍ଛା, ଷ୍ଟକହୋମ ୱାଟର ପ୍ରାଇଜ କେବେଠୁ ଏଷ୍ଟାବ୍ଲିଶ ହେଇଛି ନା ଏଷ୍ଟାବ୍ଲିଶ ESTB ଲେଖୁଛି, ବୁଝିପାରିଥିବେ, 1991ରୁ ଏଷ୍ଟାବ୍ଲିଶ ହେଉଛି, ମାନେ ଚାଲିଛି। ତ ଏଇ ଯୋଉ ପ୍ରାଇଜ ଷ୍ଟକହୋମ ୱାଟର ପ୍ରାଇଜକୁ ଦିଏ କିଏ ନା ଷ୍ଟକହୋମ ଫାଉଣ୍ଡେସନ ଦିଏ, ଷ୍ଟକହୋମ ଫାଉଣ୍ଡେସନ ଦିଏ ଡିଅର। ଆରେ ବୁଝି ହଉଛି ତ? ହଁ, କ୍ଲିୟର? ଚାଲ ନେକ୍ସଟ ଦେଖନ୍ତୁ। Who has been honored with the Lata Dinanath Mangeshkar Award 2025? Lata Dinanath Mangeshkar Award 2025 ର କାହାକୁ ମିଳିଲା? ଚେୟାରମ୍ୟାନ ଅଫ ଆଦିତ୍ୟ ବିର୍ଲା ଗ୍ରୁପର ଯିଏ, ହିଣ୍ଟସ ତ ଦେଇଦେଲି, ସିଏ କିଏ ନା ସିଏ ହେଉଛନ୍ତି କୁମାର ମଙ୍ଗଲମ ବିର୍ଲା। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଇଏ ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ, ଯାହାଙ୍କୁ ମିଳିଛି କଣ ନା ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ 2025 ପାଇଁ। ଦେଖନ୍ତୁ, Who won Laureus Sports Man of Year Award 2025? Laureus Sports Man of the Year Award 2025ର କିଏ ୱିନର ନା ସିଏ ମନେ ରଖିଥିବେ ମଣ୍ଡୋ ଡୁପ୍ଲେଣ୍ଟିସ୍। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? କଣ ନା Laureus Sports Man of the Year। Clear? ଆରେ କ୍ଲିୟର? ଚାଲନ୍ତୁ, ଇଏ ହେଉଛନ୍ତି ମଣ୍ଡୋ ଡୁପ୍ଲେଣ୍ଟିସ୍ ୟାର। Which organization has honored with the Subhash Chandra Bose Aapda Prabandhan Puraskar 2025? ତାମାନେ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର 2025ର କୋଉ ଅର୍ଗାନାଇଜେସନକୁ ଦିଆହେଇଛି ଆୱାର୍ଡ? ମନେ ରଖିଥିବେ, ଇନକୋଏସକୁ ଦିଆହେଇଛି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଯୋଉଥିପାଇଁ ମାନେ ଯେହେତୁ ଇଏ ସୁଭାଷ ବୋଷ ଆପଦା ପ୍ରବନ୍ଧନ ଆୱାର୍ଡ ପାଇଲେ, ସେଥିପାଇଁ ୟାଙ୍କୁ କ୍ୟାଶ ପ୍ରାଇଜ 51 ଲକ୍ଷ ଟଙ୍କା ମିଳିଲା। କ୍ଲିୟର? 50 ଲକ୍ଷ ମିଳିଥାନ୍ତା, ସୁଗୁନ ଲକ୍ଷେ ଆଉ କଣ ହେଲା କି? ଲକ୍ଷେ ଟଙ୍କା ବି ସୁଗୁନ ଦିଆହଉଛି। ଯେମିତି କି ଯଦି ସାথେ କୋଉଠି ବାହାଘରିଆ ଖାଇବାକୁ ଯିଏ 500 ଟଙ୍କା ଦେଲା ପରେ ସୁଗୁନ ଟଙ୍କାଟେ, ତ ସେଇଭଳିଆ ଆଉ କଣ, 50 ଲକ୍ଷ ଦେଲା ପରେ ଲକ୍ଷେ ଟଙ୍କା ସୁଗୁନ। ଦେଖନ୍ତୁ, Who won Sports Star of the Year Award, female award? ଶୁଣୁଛନ୍ତି ତ? Sports Star of the Year Award ବାକି ଫିମେଲ କ୍ୟାଟେଗୋରୀର କିଏ ପାଇଲେ? କ୍ଲିୟର ହେଲା କି? ତ ଆପଣଙ୍କ ସାର୍ ମନୁ ଭାକର ଯିବ, ଭାନୁ ନୁହେଁ, ମନୁ ଭାକର Sports Star of the Year Award female। ହଁ, ଯଦି ପଡ଼ିଥାନ୍ତା Sports Star of the Year, ମୁଁ ଲେଖିଦଉଛି Sports Star of the Year male। ମୁଁ ଏକୁ ପୁରା ଲେଖିବାର କାରଣ ଏଇଆ, ଆପଣ ସିନା ବର୍ତ୍ତମାନ ଜାଣିପାରିବେ ଡିଅର, ପରେ ଯେତେବେଳେ ରିଡ୍ ମାରି ଜାଣିବେ କିନ୍ତୁ ତେଣୁ ଲେଖିଦେଇଥିଲେ ସେତେବେଳେ ଜାଣିପାରିବେ ଯେ ସେ କିଏ ନା ଆପଣଙ୍କର ପି ଆର୍ ଶ୍ରୀଜେଶ। ଶ୍ରୀଜେଶ, ପି ଆର୍ ଶ୍ରୀଜେଶ ଜଣେ ହକି ପ୍ଲେୟାର ଡିଅର। ବୁଝିଲେ କି ନାଇଁ? ତ ସିଏ ମେଲ୍ କ୍ୟାଟେଗୋରୀର Sports Star of the Year ହେଇଛନ୍ତି, ଫିମେଲ କ୍ୟାଟେଗୋରୀର ମନୁ ଭାକର ହେଇଛନ୍ତି। ହଁ, ଶୁଣ, ମନୁ ଭାକର କ'ଣ ନା ଇଏ ଜଣେ ସୁଟିଂ ସୁଟିଂ କରନ୍ତି, ମାନେ ତାଙ୍କ ଖେଳ ହେଉଛି ସୁଟିଂ। କ୍ଲିୟର? ଆରେ ବୁଝିଗଲା? ଚାଲନ୍ତୁ ଦେଖନ୍ତୁ, ହୁ ସଙ୍ଗ ଓନ୍, ମାନେ which song, sorry, which song won Album of the Year award at Grammy Award 2025? Grammy award 2025ର Album of the Year award କିଏ ଜିତିଛି, ମାନେ କୋଉଟା ଜିତିଛି? ତ ଆପଣମାନେ ମନେ ରଖିଥିବେ, କାଉ ବୟ କାର୍ଟର ଜିତିଛି। କ୍ଲିୟର? ଚାଲନ୍ତୁ, ରିପିଟେଡଲି କହୁଛି ଡିଅର, ଏଇ ଚ୍ୟାନେଲର ଡେସ୍କ୍ରିପସନକୁ ଯାଆନ୍ତୁ। ଦେଖନ୍ତୁ, ପ୍ରଥମରେ ଗୋଟେ ଲିଙ୍କ ଅଛି, ସେ ଲିଙ୍କରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ନହେଲେ ଶୁଣନ୍ତୁ, ସବୁଠୁ ବେଷ୍ଟ କ'ଣ ଜାଣିଛନ୍ତି? ମୁଁ ଆପଣଙ୍କର ଯୋଉ ପୋଷ୍ଟ ଟେଲିଗ୍ରାମ, ନାଇଁ ଟେଲିଗ୍ରାମ କହୁଛି, ଯୋଉ କ'ଣ କହିଲେ, ୟୁଟ୍ୟୁବର ଯୋଉ ପୋଷ୍ଟ ସେକ୍ସନକୁ ଯାଆନ୍ତୁ, ସେଠି ମୁଁ ଆପଣଙ୍କର ସେଇ ଯୋଉ ଚ୍ୟାନେଲଟାକୁ ପିନ୍ ବି କରିଛି ବା ସେଠି ପୋଷ୍ଟ କରିଛି, ଆପଣମାନେ ସେଠୁ ଜଏନ୍ ହେଇପାରିବେ ଡିଅର। ହେଲା? ତେଣୁ ଆପଣଙ୍କ ଇଚ୍ଛା। ବାକି ଯେତେ ଜଲ୍ଦି ଜଏନ୍ ହେଇଯିବେ, ଛୋଟ ଛୋଟ କନସେପ୍ଟ ସେତେ କ୍ଲିଆରିଟି ସହିତ। ଆଉ ପରୀକ୍ଷା ଆସିଲେ ସେତେବେଳେ ପଢିଲେ କିଛି ନଥାଏ ଡିଅର। ପରୀକ୍ଷା ଆଗରୁ କମ୍ପେୟାର କରନ୍ତୁ ନିଜକୁ ଅନ୍ୟମାନଙ୍କ ସହିତ, ବୁଝିଲେ କି ନାଇଁ? ଦେଖନ୍ତୁ, which India hedge, ପିଲା କ'ଣ କରନ୍ତି, ଯେତେବେଳେ ପରୀକ୍ଷା ଆସିଯିବ ସେତେବେଳେ ନିଜ ସାଙ୍ଗ ସହିତ କମ୍ପେୟାର କରିବେ, ଏ ତୁ ଅଧିକା ପଢିଦେଲୁ, ମୁଁ ଟିକେ କମ୍ ପଢିଛି, ସେଠୁ ଷ୍ଟ୍ରେସ୍ ନ ରୁହନ୍ତି। ବର୍ତ୍ତମାନ କମ୍ପେୟାର କରିବା ଦରକାର ଯେତେବେଳେ ଏକ୍ଜାମ ନାହିଁ, ସୋ that ସିଏ ଅଧିକା ପଢିଛି, ଆପଣ ନିଜକୁ ସେଇ ଜାଗାକୁ ନେଇକି ଯାଆନ୍ତୁ, ବୁଝିଲେ କି ନାଇଁ? ନା କି ଏକ୍ଜାମ ଟାଇମରେ ପଚାରିବେ, ସୋ that tension ହେଇକି ଯାହା ବି ପଢିଥିବେ ଆଉ ଟିକେ ତଳେଇ ଯିବେ ତାଠୁ। ବୁଝିଲେ ନା ମୁଁ କ'ଣ କହୁଛି? ତେଣୁ ଏକ୍ଜାମ ପୂର୍ବରୁ ନିଜକୁ ତୈୟାର କରନ୍ତୁ, କମ୍ପେୟାର କରନ୍ତୁ। ଏକ୍ଜାମ ପର ବେଳକୁ ଯେମିତି କମ୍ପେୟାର ଜିନିଷଟା ନଥିବ ଆଉ, ହେଲା କି? କାରଣ ସିଲେକ୍ସନ ହେଇଯାଇଥିବ, ଆଉ କମ୍ପେୟାର କ'ଣ ଥିବ, ନୁହେଁ? ଦେଖନ୍ତୁ, which Indian has been named among the Time Magazine's Women of the Year Award 2025? ବୁଝିଗଲା? ତ ଆପଣମାନେ ମନେ ରଖିଥିବେ, ପୂର୍ଣ୍ଣିମା ଦେବୀଙ୍କୁ ମିଳିଛି। ପୂର୍ଣ୍ଣିମା ଦେବୀ ଜଣେ ବାୟୋଲୋଜିଷ୍ଟ ଆଉ ସିଏ ଆସାମର ଲୋକ। ଚାଲନ୍ତୁ, which film, ସରିଗଲା, ଆଉ ଗୋଟେ ଖଣ୍ଡେ କ୍ୱେଶ୍ଚନ ଅଛି ସାୟଦ, ମୋର ଯେତିକି ମନେ ପଡୁଛି ଯେ which film won the best film award at Oscar 2025? ବୁଝିଲା? ତ ଓସ୍କାର 2025ର ବେଷ୍ଟ ଫିଲ୍ମ ଆୱାର୍ଡ କିଏ ପାଇଛି? ତ ଆପଣମାନେ ମନେ ରଖିଥିବେ, ଏନୋରା ପାଇଛି। ଯଦି ପଡ଼େ ବେଷ୍ଟ ଆକ୍ଟର ଏଠି କିଏ ପାଇଛନ୍ତି ଏଇ ଯୋଉ ଓସ୍କାର 2025ର, ମନେ ରଖିଥିବେ ଏଡ୍ରିନ୍ ବ୍ରୋଡି, best actor award dear. ହେଲା? ଯଦି ପଡ଼େ best actress award କିଏ ପାଇଛନ୍ତି ନା ମିକି ମେଡିସନ। ମିକି ମାଡିସନ ପାଇଛନ୍ତି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ। ଯଦି ପଡ଼େ director, best director award କିଏ ପାଇଲେ ନା ସିନ୍ ବେକର। ବାସ୍, ଦରକାର ପାଇଁ ଏତିକି, ନହେଲେ କେମିତି ହବ? ହେଲା କି ନାହିଁ? ତେଣୁ ମନେ ରଖିବାକୁ ପଡ଼ିବ dear. Best actor Adrien Brody, best actress Mikey Madison, best director Sean Baker ଆଉ ବେଷ୍ଟ ଫିଲ୍ମ ହେଉଛି ଏନୋରା। କୁହ ହଁ ବୋଲି ଡିଅର। ହେଲା? ଚାଲ ଦେଖନ୍ତୁ ନା, ହଁ, ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ ଜଣେଇଦେବି ଆର କୁଇଜ୍ କେମିତି ଦେବେ, ପ୍ରାକ୍ଟିସ୍ କେମିତି କରିବେ, ପିଡିଏଫ୍ କେମିତି ପାଇବେ, ଯେତେ ଯାହା କଥା ସବୁ ମୁଁ କହିଦେବି କ୍ୱେଶ୍ଚନଟା ପରେ। Which state won the best Tableau award of Republic Day Parade 2025? 2025ର ଯୋଉ ରିପବ୍ଲିକ ଆୱାର୍ଡ ଦିଆହେଇଥିଲା, ମାନେ ରିପବ୍ଲିକ ଡେ ର ଯୋଉ ଟାବ୍ଲୁ ଆୱାର୍ଡ ଦିଆଯାଏ, ବେଷ୍ଟ ଟାବ୍ଲୁ ଆୱାର୍ଡ କିଏ ପାଇଛି, କୋଉ ଷ୍ଟେଟ୍ ପାଇଛି ନା ଆମର ଉତ୍ତରପ୍ରଦେଶ ପାଇଛି। ଏଥରର ଥିମ୍ ବି ମନେ ରଖନ୍ତୁ ଟିକେ ହାଲକା ଫୁଲକା ଟିକେ ଯେ ମହାକୁମ୍ଭ 2025 ସ୍ୱର୍ଣ୍ଣିମ ଭାରତ। ହେଲା? ଏଇଟା ଥିମ୍ ଥିଲା କାହାର ନା ମହାକୁମ୍ଭ ଯୋଉ ଉତ୍ତରପ୍ରଦେଶ ବାଲାଙ୍କର, ତ ଯୋଉଟା କି ରିପବ୍ଲିକ ଡେ ର ବେଷ୍ଟ ଟାବ୍ଲୁ ଆୱାର୍ଡ ପାଇଲା ଡିଅର। ଆରେ କ୍ଲିୟର କି ନୁହେଁ? ବାସ୍, ଏତିକି ଆୱାର୍ଡ ନିହାତି ଦରକାର କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି ଡିଅର। ହଉ, ଏବେ ଆସନ୍ତୁ, ମୁଁ ଆପଣ ଜଣେଇ ଦଉଛି ୟାର ପିଡିଏଫ୍ କେମିତି ପାଇବେ, କୁଇଜ୍ କେମିତି ଦେବେ, ପ୍ରାକ୍ଟିସ କେମିତି କରିବେ। ତା ପୂର୍ବରୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବରେ ଯେମିତି କମି ରଖିନଥିବେ ଡିଅର। ହେଲା? ଏଇଟା ଗୁରୁ ଦକ୍ଷିଣା ଆପଣଙ୍କ ପାଇଁ ଡିଅର। ଏବେ ଆସନ୍ତୁ, ମୁଁ ଜଣେଇ ଦଉଛି, ତାପରେ କ୍ଲାସଟାକୁ ଷ୍ଟାର୍ଟ ଦେବା ଡିଅର। ଦେଖନ୍ତୁ ଡିଅର, ଆପଣମାନଙ୍କର ବହୁତ ଡିମାଣ୍ଡ, ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ କରେଣ୍ଟ ଆଫେୟାର ପାଇଁ ସ୍ୱତନ୍ତ୍ର ଗୋଟେ ପୁରା ଡେଡିକେଟେଡ କରେଣ୍ଟ ଆଫେୟାର ପାଇଁ ଗୋଟେ ଗ୍ରୁପ, ଟାର୍ଗେଟେଡ ଗ୍ରୁପ କ୍ରିଏଟ କରାଯାଇଛି। ଆପଣଙ୍କର 7 ଫେବୃଆରୀ 2025 ଠାରୁ ଚିନ୍ତା କରୁଛନ୍ତି 2026 ପର୍ଯ୍ୟନ୍ତ। ତେଣୁ ଗୋଟେ ବର୍ଷର ଯେତେ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସବୁ କରେଣ୍ଟ ଆଫେୟାର ସେ ଗୋଟିଏ ଗ୍ରୁପରେ ମୁଁ ଆପଣଙ୍କର ସେୟାର କରିଦେଉଛି, ସୋ that ଆପଣଙ୍କୁ ଏଠି ସେଠି କିଛି ବି ଖୋଜିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଯେତେ ଆମେ ଡେଲି କରେଣ୍ଟ ଆଫେୟାର ଆଲୋଚନା କରନ୍ତି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ସେ ଗ୍ରୁପରେ ଅଲରେଡି ଅପଲୋଡେଡ। ଆଉ ଯାହା ବି ଆଗକୁ କରିବା ଅପଲୋଡେଡ ହବ। ଲାଷ୍ଟ 6 ମାସିଆ କରେଣ୍ଟ ଆଫେୟାର, ସେ ସେଣିକି ଆପଣଙ୍କ ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ କି ଓଡ଼ିଶା ଲେଭେଲରେ ବି ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ହଉ, ଯାହା ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଆଲୋଚନା କରୁଛି, ସେମିତି ୱେରେ ଆପଣ ପିଡିଏଫ୍ ସେୟାର ହେଇଯାଉଛି। ଆଗକୁ ବି ଯେତିକି ମାସ ରହିଲା ହବ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ସେମ୍ ମ୍ୟାନରରେ ଆପଣଙ୍କର ଅପଲୋଡ ହଉଛି। ମନ୍ଥଲି କରେଣ୍ଟ ଆଫେୟାର ପ୍ରତି ମାସ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଓଡ଼ିଶା ଅଲଗା ଅଲଗା ମନ୍ଥଲି କରେଣ୍ଟ ଆଫେୟାର, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ।
ଟପିକ୍ ୱାଇଜ୍ କରେଣ୍ଟ ଆଫେୟାର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରେ ଆଉ ଆଗକୁ କରିବି, ତାର ଆପଣଙ୍କର ଆନ୍ସର ଏକ୍ସପ୍ଲାନେସନ ସହିତ, ପିଡିଏଫ୍ ବାଲା ସହିତ, ଟପିକ୍ ୱାଇଜ୍ ବୁଝିପାରୁଛନ୍ତି ତ? ଯେମିତି ଆପଏଣ୍ଟମେଣ୍ଟ ହେଲା, ଯେମିତି ସ୍ପୋର୍ଟସ ହେଲା, ଯେମିତି ଆମ୍ବାସଡର ହେଲା, ସବୁ ବ୍ରାଣ୍ଡ ଆମ୍ବାସଡର ସବୁ ହେଲେ, ଯେମିତିକି ଆପଣଙ୍କର ବଡ଼ ବଡ଼ ଯେତେ ବି ଜିନିଷ ଆପଣଙ୍କର ରହିଲା, ସିଏମ୍ ହେଲେ, ଗଭର୍ଣ୍ଣର ହେଲେ, ଟପିକ୍ ୱାଇଜ୍ ଯାହା ବି ଆଲୋଚନା ହବ, ଇଣ୍ଡେକ୍ସ ହେଲା, ତା ଦେହରେ ପିଡିଏଫ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ତାମାନେ ମୋର କହିବାର ସେନ୍ସ ଏଇଆ, ଯେତେ ବି କରେଣ୍ଟ ଆଫେୟାର ରିଲେସନ ଆଲୋଚନା କରୁଛି, ସବୁ ଜିନିଷର ପିଡିଏଫ୍ ୱିଥ୍ ଆନ୍ସର ପ୍ଲସ୍ ଆପଣଙ୍କର କରେଣ୍ଟ ଆଫେୟାର କୁଇଜ୍। ସପୋଜ ଯାହା ବି ଆଲୋଚନା କରୁଛନ୍ତି, ତାର କୁଇଜ୍ ନ କଲେ ଆପଣ ପାରିବେ ନାହିଁ। ସେଠି କୁଇଜ୍ ଦିଆହେଉଛି, ଆପଣ କୁଇଜ୍ ଆଟେଣ୍ଡ କରିବେ। ଯଦି ଆପଣ ଚାହୁଁଛନ୍ତି ଏ ଗ୍ରୁପରେ ଜଏନ୍ ହେବା ପାଇଁ, ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ଅଛି, ଦେଖନ୍ତୁ ଏଇ ସାମ୍ନାରେ। ଆପଣଙ୍କୁ ଓନ୍ଲି 121 ପେ କରିବେ। କେତେ? 121 ପେ କରିବେ। ବର୍ଷ ସାରା କରେଣ୍ଟ ଆଫେୟାର ଆପଣଙ୍କୁ ପୁରା ଏକଦମ ଭଲ ଭାବରେ ମିଳିଯିବ। ଯଦି ଚାହୁଁଛନ୍ତି, ସେଥିର ଆଗେ ଚେକ୍ କରିବେ, ଧନଞ୍ଜୟ ମିଶ୍ର ଆସିବ। ଯେକୌଣସି ପେ ମାଧ୍ୟମରେ ଆପଣ ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ନିଜର ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁକୁ ଆପଣ ସେୟାର କଲେ, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ସେୟାର କରିଦେବେ, ଗୋଟେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ। ଯେତେ ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ଯଦ୍ୱାରା ଆପଣମାନଙ୍କ ପ୍ରିପାରେସନ ଆଗକୁ ନେଇଯାଆନ୍ତୁ। କାରଣ ଏ ସମୟ, ଏ ପରିସ୍ଥିତି, ଏ ଟାଇମ୍, ଏ ଏକ୍ଜାମ ପାଇଁ ଆଉ ଟାଇମ୍ ମିଳିବ ନାହିଁ ଡିଅର। ତେଣୁ ଏଇଆ ଗୋଟେ ମୋର ଗୋଟେ ଛୋଟିଆ ବାର୍ତ୍ତାଟିଏ। ମେହନତ କରନ୍ତୁ, ମେହନତର ଫଳ ନିଶ୍ଚିତ ଫଳିବ। Clear dear? ହଉ, ଠିକ୍ ଅଛି, ଫେର ଦେଖାବା ନୂଆ class full of energy, full of content ସହିତ। ଇଆଡ଼ୁ ସିଆଡ଼ୁ ନେଗେଟିଭିଟି କିଛି ବି ଡ୍ର କରିବେ ନାହିଁ। ପୁରା ଏଟା ଆପଣଙ୍କ ପାଇଁ ଅପସନାଲ। ଯଦି ଚାହୁଁଛନ୍ତି, ଶହ ଶହ ପିଲା ଅଛନ୍ତି, ଇଭେନ୍ ହଜାର ହଜାର ପିଲା ଅଛନ୍ତି, ଆପଣ ଯଦି ଚାହିଁବେ ଜଲ୍ଦି ଜଏନ୍ ହେଇଯିବେ, ସେତେ ଭଲ। କ୍ଲିୟର ଡିଅର? କୁଇଜ୍ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ନହେଲେ ମନେ ରହିବ ନାହିଁ। ହଉ, ରହିଲି ଡିଅର, ଲଭ୍ you.